ନବମ ଏବଂ ଦଶମ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ, ଯାହା ସରକାରଙ୍କ ତରଫରୁ ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ସ୍କୁଲରେ ନବମ ଏବଂ ଦଶମ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଆସିଛି ଯେ ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବା ମିଡ୍ ଡେ ମିଲ୍ ଦିଆଯାଉଥିଲା, କିନ୍ତୁ ଏବେ ଆଉ ଦୁଇଟି ଶ୍ରେଣୀକୁ ମଧ୍ୟ ବୃଦ୍ଧି କରାଯାଇଛି। ନବମ ଏବଂ ଦଶମ ଶ୍ରେଣୀକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ଅର୍ଥାତ୍ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମିଡ୍ ଡେ ମିଲ୍ ପାଇପାରିବେ। ଅଧିକ ସୂଚନା ପାଇଁ ଜଗଦୀଶ ଦାସ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଜଗଦୀଶ, ଇଏ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ନିଆଯାଉଛି, ଯାହା ଅଷ୍ଟମ ପର୍ଯ୍ୟନ୍ତ ଥିଲା, ଏବେ ଦଶମ ପର୍ଯ୍ୟନ୍ତ ନବମ ଦଶମ ପିଲାମାନେ ମଧ୍ୟ ମିଡ୍ ଡେ ମିଲ୍ର ସୁବିଧା ପାଇପାରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇ ପାରିବ, ରାଜ୍ୟ ସରକାର ପୂର୍ବରୁ ଏନେଇ ମଧ୍ୟ ଘୋଷଣା କରିଥିଲେ ଏବଂ ଯଦି ଦେଖିବା ତାହେଲେ ଏହା କେବଳ ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଏକ ସଭାରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀ ମଧ୍ୟ, ବିଭାଗୀୟ ମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ ପ୍ରଥମରୁ ଅଷ୍ଟମର ଯୋଉ ଦିଆଯାଉଛି ମଧ୍ୟାହ୍ନ ଭୋଜନ, ସେଥିରେ ନବମ ଦଶମ ପିଲାଙ୍କୁ ମଧ୍ୟ ସାମିଲ କରାଯାଉଛି। ଏବଂ ସେହି କ୍ରମରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଗତ 26 ମାର୍ଚ୍ଚରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଷ୍ଟେଟ୍ ନୋଡାଲ ଅଫିସର ପିଏମ୍ ପୋଷଣ ଭୁବନେଶ୍ୱରକୁ ଯେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ିକରେ ନବମ ଦଶମ ଶ୍ରେଣୀର ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ମଧ୍ୟାହ୍ନ ଭୋଜନ ବା ମିଡ୍ ଡେ ମିଲ୍ ଦିଆଯିବ। ଏବଂ ଏଥିପାଇଁ ମଧ୍ୟ ଯେହେତୁ ତାଙ୍କର ନ୍ୟୁଟ୍ରିସନ ଲେଭେଲ ବଢାଇବା ପାଇଁ ଏବଂ ତା ସହିତ ଷ୍ଟୁଡେଣ୍ଟ ମାନଙ୍କର ଏନରୋଲମେଣ୍ଟ ଅର୍ଥାତ୍ ଉପସ୍ଥାନ ବୃଦ୍ଧିରେ ମଧ୍ୟ ଏହା ସହାୟକ ହେବ। ତା ସହିତ ଅଧିକ ମାତ୍ରାରେ ଓଡ଼ିଆ ମିଡିୟମ ପ୍ରତି ବା ଓଡ଼ିଆ ମାଧ୍ୟମିକ ସ୍କୁଲ ଗୁଡ଼ିକୁ ଅଧିକ ମାତ୍ରାରେ ଛାତ୍ରଛାତ୍ରୀ ଆଗ୍ରହୀ ହେବେ, ସେ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ଗୋଟେ ବଡ ନିଷ୍ପତ୍ତି ନିଆଯାଇଥିଲା ଏବଂ ଯୋଉଥିରେ କି ଷ୍ଟେଟ ବଜେଟରୁ ମଧ୍ୟ ଏହା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅଧୀନରେ ମଧ୍ୟ 570।
ଜଗଦୀଶ, ପୂର୍ବରୁ ଯେ ଦେଖିବା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେହେତୁ ଥିଲା ଏ ବ୍ୟବସ୍ଥା ଏବଂ ଏବେ ନୂଆ କରି ଦେଖିବା ନବମ ଦଶମକୁ ଆଡ୍ କରାଯାଇଛି, ମୋଟ ଉପରେ ଦଶମ ପର୍ଯ୍ୟନ୍ତ ଯଦି ଦେଖିବା ଏକ୍ସଟେନସନ ବଜେଟ କେତେ ରହୁଛି ବା କେତେ ଅଧିକ ଖର୍ଚ୍ଚ ହୋଇପାରେ?
ଦେଖନ୍ତୁ, ଯେହେତୁ ବଜେଟରେ ମଧ୍ୟ ଏହା ଉପସ୍ଥାପନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଅନୁଯାୟୀ ପାଖାପାଖି 570 କୋଟି 71 ଲକ୍ଷ ଟଙ୍କାର ବଜେଟ ରଖାଯାଇଛି ଏବଂ ଏଇ ଯୋଉ ଫାଇନାନ୍ସିଆଲ ଇମ୍ପ୍ଲିକେସନ ରହିଛି, ଏ ଆମାଉଣ୍ଟକୁ ମଧ୍ୟ ପିଏମ ପୋଷଣ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ମିଳିତ ସହଯୋଗରେ ଦିଆଯିବ। ଏବଂ ଏହାର ମୁଖ୍ୟ ଗୋଟେ ଉଦ୍ଦେଶ୍ୟ ରହୁଛି, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଏହା ଯେ ଯୋଉଭଳି ଭାବରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି, ଯୋଉଭଳି ଭାବରେ ଅଧିକ ଛାତ୍ରଛାତ୍ରୀ ବେସରକାରୀ ସ୍କୁଲ ମୁହାଁ ହଉଛନ୍ତି, ଇଂରାଜୀ ମାଧ୍ୟମିକ ସ୍କୁଲ ଆଡକୁ ମୁହାଁ ହଉଛନ୍ତି, ତ ସେମାନଙ୍କୁ ପୁଣି ଥରେ ଟ୍ରାକକୁ ଫେରାଇବା ପାଇଁ, ପୁଣି ଥରେ ଓଡିଆ ମାଧ୍ୟମିକ ସ୍କୁଲକୁ ଆଣିବା ପାଇଁ ସରକାରୀ
ସମ୍ପୂର୍ଣ୍ଣ ଭାବରେ କମ କରିବା ପାଇଁ ଏବଂ ପୁଣି ଥରେ ପିଲାମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଏ ଯୋଜନା କରୁଛନ୍ତି ରାଜ୍ୟ ସରକାର ଯେ ନବମ ଏବଂ ଦଶମ ପିଲାମାନେ ମଧ୍ୟ ମିଡ୍ ଡେ ମିଲ୍ ର ସୁବିଧା ପାଇପାରିବେ, ଅର୍ଥାତ୍ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନର ସୁବିଧା ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।